ଦୀର୍ଘ 50 ବର୍ଷ ଧରି ବାଣପୁରକୁ ଉପଖଣ୍ଡ ମାନ୍ୟତା ଦାବି କରି ବାଣପୁରବାସୀ ଯେଉଁ ସଂଘର୍ଷ ଜାରି ରଖିଛନ୍ତି, ଶନିବାର ତାର ପୂର୍ତ୍ତି ଉପଲକ୍ଷେ ମା ମେଘାମ୍ବରୀ ମନ୍ଦିର ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ଚିଲିକା ବାଣପୁର ବାଲୁଗାଁ ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ଆଗାମୀ ଦିନରେ ଏହି ସଂଘର୍ଷକୁ କିପରି ଜୋରଦାର କରାଯାଇ ଏହାର ପ୍ରାପ୍ତି ନିମନ୍ତେ ଉପସ୍ଥିତ ବାଣପୁରବାସୀଙ୍କ ତରଫରୁ ବିଭିନ୍ନ ପ୍ରସ୍ତାବମାନ ଆହ୍ୱାନ କରାଯାଇଥିଲା। କମିଟିର ସଭାପତି ପ୍ରଫେସର ନଳିନୀକାନ୍ତ ପଟ୍ଟନାୟକ ଏହାକୁ ପରିଚାଳନା କରିଥିବା ବେଳେ ସମ୍ପାଦକ ଆଡ଼ଭୋକେଟ୍ ମୁରଲୀଧର ସାମନ୍ତସିଂହାର ଏହାକୁ ସହଯୋଗ କରିଥିଲେ। ବୈଠକରେ ବାଣପୁର, ବାଲୁଗାଁ, ଚିଲିକା ଅଞ୍ଚଳର ଶତାଧିକ ବୁଦ୍ଧିଜୀବୀ, ଅବସରପ୍ରାପ୍ତ ସେନା କର୍ମଚାରୀ, ପତ୍ରକାର, ଓକିଲ, ରାଜନୈତିକ ବ୍ୟକ୍ତିବିଶେଷ, ବ୍ୟବସାୟୀ, କଳାକାର, ମହିଳା ସଂଗଠନର କର୍ମକର୍ତ୍ତା ଯୋଗଦାନ କରିଥିଲେ। ମହେଶ୍ୱର ଜେନା ଏହାକୁ ସଂଯୋଜନା କରିଥିବା ବେଳେ ବିକ୍ରମ କେଶରୀ ମହାରଥୀ, ଗୋଲକ ବିହାରୀ ପରିଡ଼ା, ଶକ୍ତିପ୍ରସାଦ ମହାପାତ୍ର, ଅମିତାଭ ପଟ୍ଟଯୋଶୀ, ଆର୍ତ୍ତତ୍ରାଣ ଜାଲି, ଡକ୍ଟର ଚିନ୍ତାମଣି ମିଶ୍ର, ମଦନ ମୋହନ ମହାପାତ୍ର, ପ୍ରଦୀପ କୁମାର ସ୍ୱାଇଁ, ବାଳମୁକୁନ୍ଦ ଦାସ, ପ୍ରକାଶ ଚନ୍ଦ୍ର ପ୍ରଧାନ, ସଂଗ୍ରାମ କେଶରୀ ସାହୁ, ଇଞ୍ଜିନିୟର ଶେଷଦେବ ବରାଳ, ଭବାନୀ ଶଙ୍କର ହୋତା, ଅମରେନ୍ଦ୍ର ରଣସିଂ, ଜିତେନ୍ଦ୍ର କୁମାର ଭୋଳ ପ୍ରମୁଖ ବିଭିନ୍ନ ପ୍ରସ୍ତାବମାନ ରଖି ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ପଦଯାତ୍ରା କରି ସଂଗଠନ ଆନ୍ଦୋଳନକୁ ଆହୁରି ଜୋରଦାର କରି ଚକା ବନ୍ଦ, ଅଖ ବନ୍ଦ, ଏପରିକି ସମଗ୍ର ନିର୍ବାଚନ ମଣ୍ଡଳୀର ବଜାର ବନ୍ଦ ଏବଂ ଆବଶ୍ୟକ ପଡ଼ିଲେ ଆମରଣ ଅନଶନ ଆରମ୍ଭ କରାଯିବ ବୋଲି ବୈଠକରେ ପ୍ରସ୍ତାବ ଗ୍ରହଣ କରାଗଲା। କ୍ରିୟାନୁଷ୍ଠାନ କମିଟିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ନୂତନ ସଭ୍ୟ ଭାବେ ବହୁ ଯୁବବର୍ଗଙ୍କୁ ସାମିଲ କରାଯାଇଛି। ଶେଷରେ ସହ ସମ୍ପାଦକ ଜୟକୃଷ୍ଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ବାଣପୁର, ବାଲୁଗାଁ ଏବଂ ଚିଲିକା ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ ଶ୍ରୀ ମୁରଲୀଧର ସାମନ୍ତ ସିଂହାର। ଆଜିର ଏଇ ଯୋଉ ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଥିଲା, ଦୀର୍ଘ 50ରୁ ଅଧିକା ବର୍ଷ ହେଲା ବାଣପୁରକୁ ଏକ ରାଜସ୍ୱ ଉପଖଣ୍ଡ ବା ସବଡିଭିଜନ ମାନ୍ୟତା ଦାବି କରି ପ୍ରୟାସ ଯୋଉ କରି ଆସିଯାଇଥିଲା, ତାହା ଆଜି ପର୍ଯ୍ୟନ୍ତ ହେଇ ନ ପାରିଥିବାରୁ ପୁନର୍ବାର ତାକୁ ପୁଣି ଆଗେଇ ନେବା ପାଇଁ ଆଜିର ପ୍ରସ୍ତୁତି ବୈଠକ ହୋଇଥିଲା। ଏବଂ ଆସନ୍ତା 2 ମାସ ପରେ ଗତ 2018 ମସିହାରେ ଯେଉଁଭଳି ଏକ ମହାମେଳିର ବ୍ୟବସ୍ଥା କରାଯାଇଥିଲା ଏବଂ ସେହିପରି ଆସନ୍ତା 2 ମାସ ମଧ୍ୟରେ ଆମେ ଆୟୋଜନ କରି ବାଣପୁର, ବାଲୁଗାଁ ଏବଂ ଚିଲିକା ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଭାଇମାନଙ୍କୁ ନେଇ ଏକ ବିରାଟ ମେଳିର ବନ୍ଦୋବସ୍ତ କରୁଛୁ। ସେତେବେଳେ ଅଖଚକ ସବୁ ବନ୍ଦ ହେବ, ଯେପର୍ଯ୍ୟନ୍ତ ଆମର ଦାବି ବାଣପୁର ରାଜସ୍ୱ ଉପଖଣ୍ଡର ମାନ୍ୟତା ନ ପାଇଛି, ଯୋଉଟାକି ଆମର ଯଥାର୍ଥ ଦାବି ଏବଂ ତା ଆମର ଜୀବନ ଶେଷ ପର୍ଯ୍ୟନ୍ତ ଆମେ ତାକୁ ଦାବି ନହେଲା ପର୍ଯ୍ୟନ୍ତ।
ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ପ୍ରଦୀପ କୁମାର ସ୍ୱାଇଁ, ସମାଜସେବୀ ଏବଂ ଚିଲିକା ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ଭାରତୀୟ ଜାତୀୟ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ। ଆଜି ଦୀର୍ଘ 50 ବର୍ଷ ଧରି ଅହରହ ସଂଗ୍ରାମ କରି ଆସିଛନ୍ତି ବାଣପୁରବାସୀ ଯେ ସବଡିଭିଜନର ମାନ୍ୟତା ପାଇଁ। ଏଇ ବିଗତ 10 ବର୍ଷ ତଳେ ପୁଣି ଗୋଟିଏ ଆଲୋଚନାକୁ ଆସିଥିଲା ଯେ ବାଣପୁର ସବଡିଭିଜନ କରାଯାଉ। ଏଇ 10 ବର୍ଷ ମଧ୍ୟରେ ମୁଁ ଅନେକ ରାଜନେତାଙ୍କ ମୁହଁରୁ ଏବଂ ଅନେକ ଓଡ଼ିଶାର ନେତୃତ୍ୱ ନେଇଥିବା ନେତାମାନଙ୍କ ମୁହଁରୁ ଶୁଣିଛି ଯେ ଏ ନିର୍ବାଚନରେ ଆମେ ଯଦି ଜିତି ଆସୁ, ତାହେଲେ ବାଣପୁରକୁ ସବଡିଭିଜନ ନିଶ୍ଚିତ ଭାବରେ ଦାବି, ବାଣପୁରବାସୀଙ୍କର ଦାବି ନିଶ୍ଚିତ ପୂରଣ ହେବ। ମୁଁ ଆପଣଙ୍କ ମିଡିଆ ମାଧ୍ୟମରେ ଏହା କହିବାକୁ ଚାହେଁ ଯେ ଖୋର୍ଦ୍ଧା ଜିଲ୍ଲାର ଶେଷ ନିର୍ବାଚନ ମଣ୍ଡଳୀ ହେଉଛି ଚିଲିକା, ଯୋଉଠି ଦାମିଆ ବର୍ବରା, ନୀଳାଦ୍ରି ଭଳି ଦୁଇଟି ଆଦିବାସୀ ପଞ୍ଚାୟତ ଅଛି। ଏପଟେ ଖୋର୍ଦ୍ଧା ଜିଲ୍ଲାର ଶେଷ ପ୍ରାନ୍ତରେ ରହିଛି ବଡ଼କୁଳ ପଞ୍ଚାୟତ, ଯୋଉଠି 18 ବାଟିଆ, ବଡ଼କୁଳ ଭଳି, ଡୁଙ୍ଗମାଳ ଭଳି ତିନୋଟି ପଞ୍ଚାୟତ ଅଛି। ଏସବୁ ଜନସାଧାରଣଙ୍କର ସୁବିଧା ପାଇଁ ଏବଂ ଏଠାର ଜନତାଙ୍କର ବିଭିନ୍ନ ପ୍ରକାର ସରକାରୀ ଯୋଜନା ପାଇବାରେ ଯେଉଁଭଳି ଭାବରେ ସଦର ମହକୁମାକୁ ପହଞ୍ଚିବାରେ ଯେଉଁ ଅସୁବିଧା ଘଟୁଛି, ବାଣପୁର, ଚିଲିକା, ବାଲୁଗାଁ ଏ ସମସ୍ତ ଅଞ୍ଚଳବାସୀଙ୍କର ଯେଉଁ ଦାବି ରହିଆସିଛି, ସରକାର ତାହା ପୂରଣ କରନ୍ତୁ ଏବଂ ଯଥାଶୀଘ୍ର ଚିଲିକା ବ୍ଲକ ଏବଂ
ବାଣପୁର ରାକେଶ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।